5T ରେ ଅନ୍ତର୍ଭୁକ୍ତ କରାଯିବ। ଆପଣଙ୍କର ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଅଛି ଆଉ କଲେଜ ଅଛି ସିନାପାଲିରେ, ସେଇଟାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଏଇଟାକୁ ବି ଆମେ 5T ରେ ରୂପାନ୍ତରୀକରଣ କରିବୁ। ଏଇଟା ବି ବହୁତ ଟାଇମ ଲାଗିବ ନାହିଁ। ଆମେ ତ ଯୋଉ ବି କାମ ଆରମ୍ଭ କରିବୁ, 6 ମାସ ଭିତରେ ସାରିବୁ। ଡିସେମ୍ବର ସୁଦ୍ଧା ସବୁ କଲେଜ ଆଉ ହାଇସ୍କୁଲ ହେଇଯିବ, ହାୟର ସେକେଣ୍ଡାରୀ ସ୍କୁଲ ହେଇଯିବ। ପିଲାମାନେ ନୂଆ ବର୍ଷରେ ନୂଆ ଜାଗାରେ ବସିକି ପାଠ ପଢିବେ। ଖୁସି?
ବହୁତ ଖୁସି।
ଠିକ ଅଛି।
ଫଳପ୍ରଦ ହେଉ। ଏହା ଆମ ଏହି ସିନାପାଲି ଅଞ୍ଚଳର ସରଳ ଜନସାଧାରଣଙ୍କ ସେ ଜନସାଧାରଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଠାରେ କାମନା କରିଛୁ। ଏହି ଅଞ୍ଚଳର ବିକାଶ ଧାରା ନେଇ ଯୋଜନା ଏଠି ପ୍ରଣୟନ କଲେ ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ। ଆମେ ଆବେଦନ କରିବା ପୂର୍ବରୁ ତାହା ନିଶ୍ଚିତ ଭାବରେ ଆପଣ ପଢ଼ିପାରିଥିବେ, ଜାଣିପାରିଥିବେ। ଏହା ଆମେ ଠିକ ଭାବରେ ବୁଝିପାରିଛୁ, କାରଣ ଫଳପ୍ରଦ ହେଉ। ଏହା ଆମ ଏହି ସିନାପାଲି ଅଞ୍ଚଳର ସରଳ ଜନସାଧାରଣଙ୍କ ସେ ଜନସାଧାରଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଠାରେ କାମନା କରିଛୁ। ଏହି ଅଞ୍ଚଳର ବିକାଶ ଧାରା ନେଇ ଯୋଜନା ଏଠି ପ୍ରଣୟନ କଲେ ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ। ଆମେ ଆବେଦନ କରିବା ପୂର୍ବରୁ ତାହା ନିଶ୍ଚିତ ଭାବରେ ଆପଣ ପଢ଼ିପାରିଥିବେ, ଜାଣିପାରିଥିବେ। ଏହା ଆମେ ଠିକ ଭାବରେ ବୁଝିପାରିଛୁ, କାରଣ।